କୁନି ବେବି ଅଣ୍ଟା ବଥା କର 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 ଟିକେ କର। ହଁ ସୁନା ଝିଅ, ହଁ, ସେ କହୁଛି ଯେ ଅଣ୍ଟା ଯାହାର ବଥା କରୁଥିବ ଏମିତି କରିବ। ଏ ବଢ଼ିଆ କଥା, ତୋତେ କିଏ ଶିଖେଇଲା ଲୋ? ହଁ, କିଏ? ଓ, ତା ପିଇସି ଶିଖେଇଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଅନୁପମା ଚ୍ୟାନେଲ୍ ଅନୁପମା ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ସମୟ ବର୍ତ୍ତମାନ 5ଟା। 5ଟା ବେଳେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୁଁ କେତେ ପ୍ରକାର ଜିନିଷ ତିଆରି କରିସାରିଲିଣି। ଇଏ ହେଉଛି ଗାଜର ପିଠା, ଇଏ ହେଉଛି ବୁଢ଼ା ଚିତଉ। ଆଉ ମୁନି, ତୁ କ'ଣ କରୁଛୁ? ରସୁଣ ଛଡ଼ଉଛି, ମସଲା ଛଡ଼ଉଛି। ଆଜି କିଏ ଆସିବ କିଲୋ? ଆସିବେ? ହଁ, ଆଜି କିଏ ଆସିବେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। କାହିଁକି ଏତେ ପ୍ରିପାରେସନ୍ ହେଉଛି, କାହା ପାଇଁ ହେଉଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କପି ପକୋଡ଼ା କରିବି। ତ କେତେ ବ୍ୟସ୍ତ ମୁଁ ଜାଣିପାରୁଥିବେ, ମୋ କଥାରୁ ଆପଣ ଜାଣିପାରୁଥିବେ କେତେ ବ୍ୟସ୍ତ। ଇଆଡ଼େ ତେଲ ତାତିଗଲାଣି, ଏବାଟ ତ ପିଠା ଗୋଟେ ହେଇଗଲାଣି, ପୁଣି ଗୋଟେ। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ ନାଉର ବୁଢ଼ା ଚିତଉ। ମୁଁ ବୁଢ଼ା ଚିତଉ ତ ମୁଁ ବାର ବାର ଆଗ ଭିଡ଼ିଓରେ ବି ଦେଖେଇଛି। ତ ନାଉର ବୁଢ଼ା ଚିତଉ ମୋତେ ବହୁତ ବଢ଼ିଆ ଲାଗେ। ଏବାଟେ ମସଲା ରେଡ଼ି ହେଲାଣି, ଏବାଟେ ପିଠା ବି ହେଇଗଲାଣି, ଦେଖନ୍ତୁ ସିଝିଗଲାଣି। ଏ ହେଲା ଗାଜର ସୁଜି ପିଠା, ମୁଁ ଆଗ ଭିଡ଼ିଓରେ ବି ଦେଖେଇଛି ଗାଜର ସୁଜି ପିଠା। ତ ମୁଁ ବହୁତ ବ୍ୟସ୍ତ, ବହୁତ ଖୁସି, ବହୁତ ଖୁସି। କିଏ ଆସିବ ଖାଲି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ ଆସୁଛି। ଲୋ, ଇଏ କାନ୍ଦିଲାଣି, ଶାଶୁଘରକୁ ଯିବୁ ବୋଲିକିରି। ଲୋ, ଶାଶୁଘର ଯିବୁ କିଲୋ? କାନ୍ଦୁଛି ଯେ। ହଁ, ଶାଶୁଘରକୁ ଯିବୁ ବୋଲି। ହଁ ନା? ସେ ମମି ଛାଡ଼ିକି ଯାଉଛି, ସେଠି କାନ୍ଦୁଛି, ପିଆଜ ଛଡ଼ଉଛି, ଆଖିରେ ଲୁହ ପକଉଛି। ଏଠି ଆମର ସୁମି ପକେଇଛି ପକୋଡ଼ା। ବଢ଼ିଆ ଦେଖାଗଲାଣି। ଆମର ସୁମି ପକେଇ ଦେଇଛି ପକୋଡ଼ା। ଲାଜ କରୁଛୁ ନା? ହଉ, ଲାଜ କରୁଥା, କିନ୍ତୁ ଜିନିଷଟା ତ ସୁନ୍ଦର ଦେଖାଯାଉଛି। ବଢ଼ିଆ ହେଇଛି। ଆଉ ଇଏ ତ ଶାଶୁଘରକୁ ଯିବ, କାନ୍ଦିଲାଣି। ସେ ଫୁଲ କାମରେ, ପିଆଜ କାମରେ ଲାଗିଯାଇଛି ଯେ, ପିଆଜ କାମରେ ଲାଗିଯାଇଛି, କାନ୍ଦ ବାହାରୁଛି, ଆଖିରୁ ଲୁହ ବାହାରୁଛି। ଆଉ ମୁଁ ଏଠି ଅଟା କାମରେ ଲାଗିଯାଇଛି।
ଦିଦି, କ'ଣ କରୁଛନ୍ତି?
ରୁଟି। ମୁଁ ବୋଧେ ରୁଟି କରୁଛି।
ତା ସହିତ?
ତା ସହିତ ତ ଚିଲି ପକୋଡ଼ା, ପକୁଡ଼ି ଆଉ ଗାଜର ପିଠା ଆଉ ଲାଉ ପିଠା। କି କୋଉ ପିଠା? ଲାଉ ପିଠା ତ ସାଙ୍ଗରେ ଖୁଆଯିବନି, ଆଗେ ଖିଆଯିବ। ଆଇଁଷ ସତରେ ଖାଆନ୍ତିନି ନା।
ହଁ।
ବର୍ତ୍ତମାନ ଆମେ ରୁଟି କରୁଛେ ଆଉ ଆମ ସୁମି ପକୋଡ଼ା କରୁଛି, ଭିଡ଼ିଓ କରିଦେଉଛି। ଆମ ଘରକୁ ଦେଖନ୍ତୁ ଗୋଟେ କୁନି ବେବି। ଆଉ କୁନି ବେବି ଆମର ଆସିବା କଥା ଦେଇଛନ୍ତି ଆମ ଦୀପା, ଆମ ବ୍ୟୁଟିଫୁଲ ଦୀପା। ଆଉ ଆମ ଛୁଆ ଗୁଲୁ। ଆମ ଗୁଲୁ ବି ଆସିଛି। ଛୁଆ ତା ନାଁ କିସ? ଦିବ୍ୟାଂଶୁ। ଇଏ ନା ଭକ୍ତି। ଇଏ ବହୁତ ଭକ୍ତି, ଠାକୁରକୁ ବହୁତ ଭକ୍ତି କରୁଛି ବୋଧେ। ତ ନା ମା ଜାଣି ଜାଣି ସେ ନେଇ ଭକ୍ତି ଦେଇଛନ୍ତି। ହଁ, ବଢ଼ିଆ କଥା। ଭକ୍ତି। ହଁ, ନା ଯେମିତି ଦିଆଯିବ କାମ ବି ସେମିତି ହବ ନା। ତେଣୁ ତା ମା ତାର ବାଛି ବାଛି ଭକ୍ତି ନାଁ ଦେଇଛି, ବହୁତ ବଢ଼ିଆ। ଆଉ ଦୀପା କିଛି କୁହ। ଖାଇଲୁ, କେମିତି ଲାଗିଲା? ବଢ଼ିଆ ଲାଗିଲା। କି ପିଠା କନା ସେଇଟା? କହ। ଆଉ ଗୋଟେ ଲାଉ ପିଠା, ଆଉ ଗୋଟେ ମଣ୍ଡା ପିଠା। କି ମଣ୍ଡା ପିଠା? ଗାଜର ସୁଜି ମଣ୍ଡା ପିଠା। ହଁ, ଭଲ ଲାଗିଲା। ତୁ ରହିବୁ ନା ମୋ ପାଖରେ? ହଁ ନା, ତୁ ବି କ୍ୟାମେରା ଧରି ଦଉଛୁ? ଆଚ୍ଛା, ବଢ଼ିଆ କଥା। ହଁ ନା, ଶିଖିଗଲାଣି। ଆଉ କହ ନା, ଦେଖିଆ ଟିକେ କହିଦେ ନା।
କହିଦେ, କହିଦେ। ଆମର କୁନି ଝିଅ କେତେ କହିବ? ହଁ, କହିଦେ।
ଆମେ ଗୋଟେ ଦିଦିଙ୍କ ପାଖକୁ ଆସିଛୁ ଘରକୁ।
ଦିଦି ଆମକୁ ପିଠା ଦେଲେ କହ।
ଦିଦି ଆମକୁ ପିଠା ଦେଲେ।
ଦିଦି ଆମକୁ ପିଠା ଦେଲେ।
ଖାଇସାରିଲେଣି। ଆଗକୁ ଆହୁରି କ'ଣ ଖାଇବା ଆପଣଙ୍କୁ ଦେଖେଇବା, କହିଦେ।
ଆଗକୁ କ'ଣ ଦଉଛନ୍ତି ଆମକୁ ଦେଖିବା କହ।
ଆଗକୁ କଣ ଦଉଛନ୍ତି ଦେଖିବା।
ଆପଣ ଭିଡ଼ିଓ ପାଖରେ ବସନ୍ତୁ।
ଆପଣ ଖାଲି ଆଗକୁ ଦେଖି ଚାଲନ୍ତୁ।
ହଁ, ଆପଣ ଖାଲି ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ।
ଆମେ କ'ଣ କ'ଣ ସବୁ ଖାଉଛୁ।
କ'ଣ କ'ଣ ଆମେ ଖାଉଛୁ ଆଉ କେତେ ମସ୍ତି କରୁଛୁ, ହେଲା କି?
ଯଦି ଘରେ ବସି ବସି ବୋର ଲାଗୁଛି, ଏଇଠି ପଳେଇ ଆସନ୍ତୁ।
ହଁ, ଯଦି ଘରେ ବସି ବସି ବୋର ଲାଗୁଛି, ଆମ ଘରକୁ ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆଉ ମସ୍ତି କରିବା। ହଁ, ବଢ଼ିଆ ସୁନା ଝିଅ ବର୍ତ୍ତମାନ ଖାଉଛି। ଆଚ୍ଛା ଭକ୍ତି, କହିଲୁ ସେଇଟା କ'ଣ ଜିନିଷ କହ। ହଁ, ସେଇଟା କହ।
କହ, ମୁଁ ଜାଣିପାରୁନି, କହ।
ମୁଁ ଜାଣିପାରୁନି।
ତୁ ଜାଣିପାରୁନୁ?
ଆପଣ କମେଣ୍ଟରେ
ଓହୋ, ସିଏ ଜାଣିପାରୁନି। ଆପଣମାନେ ପୁରା କମେଣ୍ଟରେ କହିବେ। ତେଣୁ ଭଲକି ଟିକେ ଦେଖିଦିଅନ୍ତୁ ପାଖକୁ ଯାଇକି, ବାସ୍।
କ'ଣ ଜିନିଷଟା କହ।
ଯଦି ନ କହିପାରିବେ, ଆମେ କହିଦେବା ନା କ'ଣ? ହୁଁ, ହଉ, ତୁ କ'ଣ କ'ଣ ଖାଉଛୁ କହିଲୁ ଦେଖିଆ, କହ।
ଇଏ ହେଲା ପକୋଡ଼ା, ଇଏ ହେଲା ପକୁଡ଼ି। ଚିକେନ। ଆଉ ଏଇଟା ତ ଆପଣ କହିଦେବେ କମେଣ୍ଟରେ।
ହଁ, ଆପଣମାନେ କମେଣ୍ଟରେ ସେଇଟା କହିବେ। ସେ କହିପାରୁନି ଭକ୍ତି।
ଏଟା କ'ଣଟା ଶୁଖୁଆ?
ଏଇଟା ପୁରା ଶୁଖୁଆ ପତୁଆ।
ଦେଶୀ ଶୁଖୁଆ। ହଁ, ଭଲ ଖାଇବ ବାସନ ସଙ୍ଗେ।
ସିଏ କହୁଛି ତୋ ସାଙ୍ଗରେ ଖାଇବ ବୋଲି। କୁଆଡ଼େ ଗଲା? ଏଇ ବାବାରେ, ଏଇ ତାକୁ ଦବୁ କିଲୋ? ଏଇ ତାକୁ ଦବୁ ନା? ହେଁ, ଦବୁ? ହୁଁ, ତୁ ଆଜି ରହିଯିବୁ ନା ମୋ ସାଙ୍ଗରେ? ରହିଯିବୁ ନା? ମୁଁ ରଖିଦେମି ଆଜି ତୋତେ। ହୁଁ, ରହିଯା। ହଁ, ରହିଯା।
ଦେଶୀ ଶୁଖୁଆ ପତୁଆଟା ବଢିଆ।
ହେଁ।
ଦିଦି ସବୁ ଏଇ ସବୁ ବନେଇଛନ୍ତି।
ହେଁ।
ନା, ସବୁ ରୋଷେଇ, ସବୁ ରୋଷେଇ।
ଆସ, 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 ଆସ।
ଏ ଆସ, ଟିକେ ଆସ।
ଆସୁନ। ତତେ ଦିଆ ହେଇଛି, ଖାଇଦେ, ଖାଇଦେ।
ଦିଆ ଶୀଘ୍ର ଶୀଘ୍ର ଖାଇଦେ।
ଶୀଘ୍ର ଶୀଘ୍ର ଖାଇଦେ। ହଁ। ଆରେ, କେମିତି ହେଇଛି କହିଲୁନି ଭକ୍ତି?
ବଢିଆ ହେଇଛି, ସୁପର ସୁପର ଫାଷ୍ଟ।
ସୁପର ଫାଷ୍ଟ, ଏକାଥରେ ସୁପର ଫାଷ୍ଟ ନା? ଆଁ? ଆଉ ତତେ ସବୁଠୁ କେଇଟା ଭଲ ଲାଗିଲା?
ସବୁରା।
ସବୁଡ଼ା? ହୁଁ।
ସବୁରା ଭଲ ଲାଗିଲା।
ସବୁଡ଼ା ଭଲ ଲାଗିଲା ତାକୁ ପୁରା, ସବୁଗୁଡ଼ା ଭଲ ଲାଗିଲା। ଆଉ ତୁ ତାହେଲେ ରହିଯା, ମୁଁ ତ ସେ ନେଇ କହୁଛି ରହିଯା।
ଚାରିଟା ଆଇଟମ୍ ହେଇଛି ଏଥିରେ, ଚାରିଟା ଆଇଟମ୍ ଟିକେ ଦେଖିଦିଅନ୍ତୁ।
ହୁଁ, ସବୁ ତା ଆଇଟମ୍ ଦେଖି ଦିଅନ୍ତୁ।
ଏଟା ଗୋଟେ ପାଞ୍ଚଟା ପରା।
ହଁ।
ପାଞ୍ଚଟା।
ତୁ କହ, ମତେ କହିଦେଇକି ଯା।
ଭଲରେ।
କହିଦେଇକି ଯା।
ଯେଦିନ ମତେ ଫାଙ୍କା ମିଳିବ।
ଯେଦିନ ଫାଙ୍କା ମିଳିବ। ହାଁ? ଏଇ ଏତେ ଟେନସନ୍ ତୁ ଅଛୁ ନା? ମୁଁ ତ ଜାଣିପାରୁନି ତୁ ଏତେ ଟେନସନ୍ ଅଛୁ ବୋଲି। ହେଁ, ହଉ, ମୋତେ କହିଦେଇକି ଯା କେଦିନ ଆସିବୁ। ମୁଁ ତ ନେଇକି ଗୋଟେ ସ୍ପେଶାଲ ଜିନିଷ ତିଆରି କରିଥିବି ଆହୁରି।
ଫୋନ ନମ୍ବରଟା ନେଇଯିବ, ସେଦିନ ଆସିବା ଫୋନ ମାରିକି।
ଫୋନ ଅଛି।
ହେଲା, ଆସିବୁ ହେଲା।
ହଁ।
ବହୁତ ଭଲ ଲାଗିବ ଦୀପା।
ଆଜ୍ଞା।
ଏମିତି ଲାଗିଲା?
ଭଲ ଲାଗିଲା, ଖାଇବା ସବୁ ଭଲ ଥିଲା।
ବହୁତ ଭଲ ଲାଗିଲା ଆଉ।
ହେଲେ ଯିବେ ଆମ ଘର ଆଡେ ଆଉ।
ହଁ।
ଫାଙ୍କା ହେଲେ କେତେବେଳେ ଆମ ଘର ଆଡେ ଯିବେ ଆଉ। ଆସିବା କେତେଦିନ ଦେଖିକି, ସମୟ ଫାଙ୍କା ଦେଖିକି ଆସିବା।
ସମୟ ଫାଙ୍କା ଦେଖିକି ଆସିବ। ଆଉ ଭକ୍ତି, ତୁ କେଦିନ ଆସିବୁ କହ।
ମାମା ଆସିବେ।
ଯେଦିନ ମାମା ଆସିବେ, ଯେଦିନ ମନେ ପଡ଼ିବ ସେଦିନ ପଳେଇବୁ।
ମୋବାଇଲଟା ଛାଡ଼ିଦିଅ ଏଇଠି।
ହେଲା, ପଳେଇବୁ। ହଁ, ଇଏ ଆମର ବଢ଼ିଆ ରିଲ୍ସ କରେ।
ଆମେ ତ ଏ ଘର ଦେଖିଦେଇକି ଗଲୁ, ଆଉ ଏଥର ଆସିବା ଆଉ।
ବଢ଼ିଆ ରିଲ୍ସ କରେ।
ଘର ତ ଦେଖିନଥିଲେ।
Bye bye. ବର୍ତ୍ତମାନ ମୁଁ ବାଟରେ ଯାଉଛି ଦୀପାକୁ, ବେଶୀ ବାଟ ଯିବିନି, ନହେଲେ ଡେରି କରିକି ଆଇବ ନା। ଦୀପା, ଲାଇଟ୍ ଦେଇଦିଅ, ଲାଇଟ୍ ଦେଇଦିଅ। ଦିଦି ଯେତେ ସବୁ ରୋଷେଇ କରିଦେଲେ ଭଲ ଲାଗେ। ଆଜ ତ ତୁ ପ୍ରଥମ ଖାଇଲୁ ଲୋ, ମୁଁ ସେ ନେଇ କହୁଛି ରାତିରେ ରହ ରହ।
ଭାଇ ସହିତ ଯିବି।
ସମସ୍ତେ ଖାଇକି ଯାଇସାରିଲା ପରେ ଆମେ ମୁନି ମୁଁ ଖାଉଛେ। ମୁନି ଟିକେ ଭିଡ଼ିଓ ଟିକେ ଖାଉଛି।
ତମ ମନରେ ଥିବା ଚିକି ପାଇଁ ଦୟା ବି ଜଳୁଛି।
ମୁନି, କେମିତି ହେଇଛି? ଖାଇନୁ? ଆମେ ସବୁ ଖାଇସାରିଲେଣି, ତୁ ଖାଇନୁ। ଖାଇକି ଦେଖ।
କେତେ କେତେ ଟେଷ୍ଟି।
କେତେ କେତେ ଟେଷ୍ଟି ରେ।
ଫୁଲକୋବି ପକୋଡ଼ା।
ଫୁଲକୋବି ପକୋଡ଼ା।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଏଇଟା ଗୋଟେ ଚିକେନ।
Chicken chilli.
ହଁ, ଚିକେନ ଚିଲି। ଆଉ ଏଇଟା?
ଆଉ ପିଠା।
ଏଇଟା ପତୁଆ, ଏଇଟା ପତୁଆ।
ଏଟା ପତୁଆ। କେତେ ରକମ ଖାଉଛୁ ଲୋ ତୁ? ଆଉ ସାଙ୍ଗମାନଙ୍କୁ କ'ଣ କହିବୁ?
ଆମେ ବି ମିଶିକି, ଆପଣମାନେ ବି ଏମିତି ତରକାରୀ କରନ୍ତୁ, ଏମିତି ଇଏ ଖାଆନ୍ତୁ।
ଖାଆନ୍ତୁ। ଆସନ୍ତୁ, ନହେଲେ ସାଙ୍ଗ ହେଇ ଖାଇବା।
ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ଖାଇବାର ମଜା ନେବା।
ହଁ, ମଜା ନେବା।